ଗୋଟିଏ ଗାଁରେ ରୁଦ୍ରି ଓ ନାଗେଶ୍ ନାମକ ଦୁଇଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ନାଗେଶ୍ ଚଳିବା ପାଇଁ ପରିବା ବେପାର କରୁଥାଏ। ପରିବା ବିକ୍ରିରୁ ଯାହା ପଇସା ଆସେ, ସେଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚଳିଯାଆନ୍ତି। ଦିନେ ଅଫିସର ଜଣେ ଆସି ପଚାରିଲେ, ତମେ କେତେ ଚାଷ କରିଛ? ତମକୁ ଚାଷ କରିବା ପାଇଁ ମୁଁ ଆଡ଼ଭାନ୍ସ ଦେଉଛି, ଆଉ ତମେ ଯେତିକି ପରିବା ଫସଲ ଅମଳ କରିବ ତାକୁ ଆମକୁ ଦେଇଦେବ। ଏକଥା ଶୁଣି ନାଗେଶ୍ ଆଉ ରୁଦ୍ରି ଖୁସି ହେଇଗଲେ। ଫସଲ ଅମଳ କରି ଅଫିସରକୁ ଦେଲେ ଓ ବହୁତ ଟଙ୍କା ପାଇଲେ। ନାଗେଶ୍ ମନକୁ ଏକ ହଠାତ୍ ବୁଦ୍ଧି ଆସିଲା ଯେ କିଛି ରାସାୟନିକ ସାର ପ୍ରୟୋଗ କରି ମୁଁ ଫସଲ ବହୁତ ଅମଳ କରିବି ଆଉ ସେଗୁଡ଼ିକୁ ଅଫିସରକୁ ଦେବି, ଯାହାଫଳରେ ମୁଁ ବହୁତ ପଇସା କମେଇ ପାରିବି। ଏକଥା ରୁଦ୍ରି ତାଙ୍କୁ ମନା କରୁଥିଲେ, କିନ୍ତୁ ନାଗେଶ୍ ମାନିଲାନି ଓ ରାସାୟନିକ ସାର କିଣି ଆଣି ତାଙ୍କ ଫସଲରେ ଛିଞ୍ଚିବାକୁ ଲାଗିଲେ ଓ ଇଞ୍ଜେକ୍ସନ୍ ଦ୍ୱାରା ଫଡ଼ିବାକୁ ଲାଗିଲେ ଫସଲରେ, ଯାହାଫଳରେ ଫସଲ ବହୁତ ଅମଳ ହେଲା। ଅମଳ ହୋଇଥିବା ଫସଲ ଯାହାକି ଗୋଟିଏ ଟ୍ରକ୍ ପରିମାଣର କରିଦେଇଥିଲେ। ଏହା ଦେଖି ଅଫିସର ଖୁସି ହେଇଗଲେ ଆଉ ତାଙ୍କୁ ବହୁତ ଟଙ୍କା ଦେଲେ। ପୁଣି ଅଫିସର ସେ ପରିବା ଗୁଡ଼ିକୁ ଟ୍ରକରେ ଭର୍ତ୍ତି କରି ତାଙ୍କ ସହରକୁ ନେଇଗଲେ। ମନେ ମନେ ନାଗେଶ୍ ବହୁତ ଖୁସି ହୋଇଯାଇ ଯେତିକି ଖରାପ ଜିନିଷ ଥିଲା ସେଗୁଡ଼ିକୁ ମାର୍କେଟକୁ ନେଇଗଲା ବିକିବା ପାଇଁ ନାଗେଶ୍। ପରିବାବାଲା ଦେଖି ତାଙ୍କୁ ଗାଳି ଦେଲେ ଓ କହିଲେ, ତୁ ବହୁତ ଧନୀ ହେଇଗଲୁଣି, ତୋ ପାଖକୁ ଅଫିସର ଆସୁଛନ୍ତି, ତୁ ଆଉ ଏଠି ପରିବା ବିକ୍ରି କରିପାରିବୁନି। ତଥାପି ନାଗେଶର ମନ ଖୁସି ଥାଏ, କାହିଁକିନା ସେ ବହୁତ ଟଙ୍କା ସଞ୍ଚୟ କରିନେଇଛି ଅଫିସରଙ୍କୁ ପରିବା ବିକି। ଅଫିସର ହଠାତ୍ ତାଙ୍କ ଘରେ ଆସି ପହଞ୍ଚିଲେ ଆଉ କହିଲେ, ତମେ ଏଇ କେମିକାଲ ଦେଇ ପରିବା ସବୁ ଫସଲ ଅମଳ କରିଛ। ମୁଁ କହିଥିଲି ଯଦି ଫସଲରେ କେମିକାଲ ପ୍ରୟୋଗ କରାଯିବ ତାହେଲେ ମୁଁ ଫସଲ ନେବିନି। ଏସବୁ ଟେଷ୍ଟ ପରେ ସବୁ ପରିବା କେମିକାଲରେ ଭର୍ତ୍ତି ଅଛି। ଏ ପରିବା ଆମେ ନେଇପାରିବୁ ନାହିଁ। ଆମର ପଇସା ଦିଅ ଆଉ ତମର ପରିବା ନିଅ। ରୁଦ୍ରି ଆଉ ନାଗେଶ୍ ଚିନ୍ତାରେ ପଡ଼ିଗଲେ। କହିଲେ, ଏବେ ତ ଆଉ ଅଫିସର ପରିବା ନେବେନି, ହାଟରେ ମଧ୍ୟ ମୋତେ ମନା କରିଦେଇଛନ୍ତି ବିକ୍ରି କରିବା ପାଇଁ, ତାହେଲେ ମୁଁ ଏବେ କିପରି ପେଟ ପୋଷିବି? ଅତି ଲୋଭ ତଣ୍ଟି କାଟେ। ଦେଖିଲ ତ ନାଗେଶ୍ କିପରି ଲୋଭ ଦ୍ୱାରା ତାର ସବୁ ପଇସା ଚାଲିଗଲା ଓ ତାର ବେପାର ବି ବନ୍ଦ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋଭ କରିବା ଆଦୌ ଉଚିତ ନୁହଁ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୋଇଯାଅ, ଆଗକୁ ଆହୁରି ମିଳିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ବି ଦେଖିପାରିବେ ଏହି video. Thank you for watching this video. Jay Hind.